Hi guys, welcome back to my channel Sushree blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଟ୍ୟୁଜଡ଼େ। ତ ଟ୍ୟୁଜଡ଼େରେ ମୁଁ ନନ୍ ସରି ମାନେ ଭେଜ୍ ଖାଏ, ନନଭେଜ୍ ଖାଏନି। ତ ମୁଁ ଆଜି କ'ଣ ଲଞ୍ଚ ରେସିପି କରୁଛି ଭେଜ୍ରେ, ଚାଲନ୍ତୁ ଦେଖିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଭେଜ୍ରେ ଲଞ୍ଚ ରେସିପି କରୁଛି।
ଆଜି ମଙ୍ଗଳବାର ଅଛି, ତ ଆମେ ଆଇଁଷ କେହି ଖାଇବୁନୁ। ସେଥିଲାଗି ମୁଁ ଆଜି ଲଞ୍ଚରେ କରିବି କୋବି ଆଳୁ ତରକାରୀ ଆଉ ଶାଗ କରିବି, ଆଉ ଗୋଟେ କ'ଣ ମଞ୍ଜା, ସେଟା ମୋତେ ବହୁତ ପସନ୍ଦ ଖାଇବାକୁ। ସେ ମଞ୍ଜାଟା ଟିକେ ସନ୍ତୁଳା ଟାଇପ୍ର କରିବି। ଆପଣଙ୍କୁ ଦେଖାଉଛି କେମିତି କ'ଣ ମୁଁ ରୋଷେଇ କରୁଛି। ସେଥିରେ ମୁଁ ଦେଇଦେଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏଠି ମୁଁ କୋବି ଆଳୁ ଭାଜିକି ରଖିଛି। ଧନିଆ ପାଉଡ଼ର, ଟମାଟୋ ମୁଁ ଅଳ୍ପ ପକେଇଲି, କାହିଁକି ନା ମାନେ ମୋତେ ବେଶୀ ଟମାଟୋ କେଉଁ ଅଦା ରସୁଣ ତରକାରୀରେ ବେଶୀ ପକେଇଲେ ସେଇଟା ମୋତେ ଟେଷ୍ଟଟା ମୋତେ ଭଲ ଆସେନି। ମୋତେ କେବଳ ସୋରିଷ ମସଲାରେ ହିଁ ଅଧିକା ଟମାଟୋ ଭଲ ଲାଗେ, ଅଦା ରସୁଣରେ ମୋତେ ଭଲ ଲାଗେନି ଏତେ। ସେଥିଲାଗି ମୁଁ ଅଳ୍ପ ଟମାଟୋ ପକାଏ ସବୁବେଳେ। ଭାବିବେନି କି ଟମାଟୋ ରେଟ୍ 80 ଟଙ୍କା ବୋଲି ମୁଁ ଅଳ୍ପ ପକାଉଛି, ସେମିତି କିଛି ନାହିଁ। ଟମାଟୋ ମାନେ ଅଦା ରସୁଣରେ ବେଶୀ ପକେଇଲେ ମାନେ ତା'ର ଯେଉଁ ଟେଷ୍ଟଟା ଏତେ ଆସେନି, ଅଲଗା ହେଇଯାଏ, ଟେଷ୍ଟଟା ଟିକେ ଫିକାଳିଆ ଆସେ। ଏଠି ଦେଖନ୍ତୁ, ମଞ୍ଜା କଟା ହେଉଛି, ଗୋଲ ଗୋଲ ସାଇଜିଆ ସାଇଜିଆ କରିକି କାଟୁଛନ୍ତି। ଆଉ ଏଇଟା ମଞ୍ଜା କ'ଣ ମେଞ୍ଚି ମେଞ୍ଚି ନା ସନ୍ତୁଳା ଗୋଟେ କ'ଣ ହେବ। ଏଠି ଦେଖନ୍ତୁ, ସେ ଯେଉଁ ଭଉଣୀ ଯାଇଥିଲା ତାଙ୍କ ଘରକୁ, ତାଙ୍କ ଘରୁ ଆଣିଥିଲା ସୁନସୁନିଆ ଶାଗ। ମାନେ ମୋର ବହୁତ ପସନ୍ଦ ଏ ଶାଗଟା, ଆଉ ସେଇଠୁ ଆଣିଥିଲା, ତ ସେଇ ସୁନସୁନିଆ ଶାଗ ବି ହେବ ଆଜି। ଦେଖନ୍ତୁ, ଏଇଟା ହେଉଛି ଆମର ବାଲକୋନିଟା। ଏଇଠି ସବୁ ଗଛ ଗୁଡ଼ା ଲାଗିଛି। ଦେଖନ୍ତୁ, ମୋର କୋବି ଆଳୁ ପୁରା କଷା କଷା ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, କୋବି ତରକାରୀ ମାନେ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଯେଉଁ କହିଥିଲି ମୁଁ ମଞ୍ଜାଟାକୁ ସନ୍ତୁଳା କରିବି, ସେ ମୋ ପୁଅ କହିଲା କି ମାମା, ମଞ୍ଜାଟା ବରା କରିଦିଅ। ସେ ମଞ୍ଜା ସନ୍ତୁଳା କଲେ ଖାଇନି, ତ ବରା କରିକି ତାକୁ ଦେବି। ଦେଖନ୍ତୁ, ମୁଁ ଅରୁଆ ଚାଉଳ, ବେସନ, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ଆଉ ମଞ୍ଜା ସିଝେଇକି ତାକୁ ଚକୁଡ଼ିକି ମୁଁ ନେଇଛି ଏଠି।
ସେଇଟାକୁ ମୁଁ ବରା କରିବି ଛୋଟ ଛୋଟ। ଦେଖନ୍ତୁ, ମୁଁ ତେଲ ଦେଇଦେଲି। ଏବେ ମୁଁ ଛୋଟ ଛୋଟ ବରା ପକାଇବି। ଟିକେ ପତଳା ହେଇଯାଇଛି ଗୋଳାଟା। ବହୁତ ଟେଷ୍ଟି ଲାଗେ ମଞ୍ଜା ବରା। ଆପଣ ବି କରିପାରିବେ ଘରେ। ମାନେ ମଞ୍ଜାଟାକୁ ସିଝେଇ ଦେବେ, ତାପରେ କ'ଣ କରିବେ, ଅରୁଆ ଚାଉଳରେ ଶୁଖିଲା ଲଙ୍କା, ରସୁଣ, ଜିରା ପକାଇକି ଗ୍ରାଇଣ୍ଡିଙ୍ଗ କରିନେବେ। ତା ଦେହରେ ଟିକେ ବେସନ ପକାଇଲେ ପକାଇବେ, ନହେଲେ ଖାଲି ଅରୁଆ ଚାଉଳରେ ବି କରିପାରିବେ। ଦେଖନ୍ତୁ, ମଞ୍ଜା ବରା ପୁରା ହେଇଯାଇଛି। ଏମିତି ଆପଣମାନେ ପୁରା ଲାଲି ଲାଲି କରିକି କାଢ଼ି ନେବେ। ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗେ, ମାନେ ଲୁଣିଆ ଲୁଣିଆ, ରାଗ ରାଗ ଲାଗେ, ପୁରା ନରମ ନରମ ଲାଗେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ରୋଷେଇ ସାରିକି ମୁଁ ଏବେ ଡ୍ୟୁଟି ବାହାରୁଛି ଯିବି ବୋଲି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।